Hello students, welcome to RKD Classes. ଦେଖ ପିଲେ, ଆଜି ଆମେ କଣ କରିବା ପିଲେ, ଯାହାକି LPP ର 4 ମାର୍କ କ୍ୱେଶ୍ଚନ ଚାଲିଥିଲା ପିଲେ, ଆଜି କଣ କରିବା, ଯୋଉ ଲାଷ୍ଟ କ୍ୱେଶ୍ଚନ ଆମର ରହିଯାଇଥିଲା ପିଲେ 4 ମାର୍କ କ୍ୱେଶ୍ଚନ ର କ୍ୱେଶ୍ଚନ ନମ୍ବର 8, 9 ଆଉ 10 ପିଲେ ଆଜି ପୁରା ସରେଇଦେବା ପିଲେ, ଠିକ ଅଛି। ପ୍ରିଭିୟସ କ୍ଲାସ ଆମେ କଣ ହେଇଥିଲା ପିଲେ, କ୍ୱେଶ୍ଚନ ନମ୍ବର 5, 6 ଆଉ 7 ସରିଯାଇଥିଲା ପିଲେ। ଯେ ଦେଖିନ ଫାର୍ଷ୍ଟ ତମେ ଦେଖିଦିଅ ସେଇଟା, ଠିକ ଅଛି ନା ପିଲେ? ତ ଆଜି ଆମେ କଣ କରୁଛେ ପିଲେ, କ୍ୱେଶ୍ଚନ ନମ୍ବର 8, 9 ଆଉ 10 ଆଜି ସରେଇବା ପିଲେ, ଠିକ ଅଛି ନା? ଦେଖ, ଷ୍ଟାର୍ଟ କରୁଛେ ପିଲେ କ୍ଲାସଟା ଆଜି, ଯାହାକି ଆମେ ପ୍ରୋଭାଇଡ କରୁଛି କିଏ ପିଲେ, କାଉନସିଲ ଅଫ ହଉଛି ହାୟର ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ପିଲେ, ତାର କ୍ୱେଶ୍ଚନ ବ୍ୟାଙ୍କ ଆମ ଚାଲିଛି, ଠିକ ଅଛି ନା ପିଲେ? ଦେଖ, କ୍ୱେଶ୍ଚନ ନମ୍ବର 8 କୁ ଫାର୍ଷ୍ଟ ଆମେ ଯିବା ପିଲେ। ଦେଖ, କ୍ୱେଶ୍ଚନ ନମ୍ବର 8 ଆମକୁ କଣ ଦେଇଛି ପିଲେ, ଇଏ ହେଲା ଆମର ଫର୍ମୁଲେସନ ର କ୍ୱେଶ୍ଚନ ଦେଲା ପିଲେ। ଆମେ ଅଲରେଡି ଗୋଟେ କ୍ୱେଶ୍ଚନ ଆଗେ କରିଥିଲେ ପିଲେ, ଗୋଟେ ସେମ୍ ଟାଇପ ର କ୍ୱେଶ୍ଚନ ଆଉ ଗୋଟେ ଦେଲା ପିଲେ। କଣ କ୍ୱେଶ୍ଚନ ଦେଲା? A farmer has 5 acres of land on which he wishes to grow two crops. ହେଲା, କ୍ରପ୍ ହଉଛି କଣ ପିଲେ ଏଠି ଆମର X and Y କୁ ସେ ଗ୍ରୋ କରିବା ଚାହୁଁଛନ୍ତି ପିଲେ, ଠିକ ଅଛି। He has to use 4 cart or loads and 2 cart loads of manure per acres. ଠିକ ଅଛି ପିଲେ। ତାଙ୍କ କଣ କରିବେ ପିଲେ, 4 କାର୍ଟ ଲୋଡ କରିବେ X ପାଇଁ, 2 କାର୍ଟ ଲୋଡ କରିବେ କାହା ପାଇଁ ପିଲେ, Y ପାଇଁ, ଠିକ ଅଛି ପିଲେ। ଦେନ୍ ସେ କହିଲା କଣ ଏଠି ଆମକୁ, but not more than ହଉଛି କେତେ ପିଲେ ଆମର 18 ହେଲା ପିଲେ। ଯାହା ବି ତା ମ୍ୟାନର କରିବେ ନା ପିଲେ, ସେ କଣ ହେଇଥିବ, 18 ରୁ ଅଧିକ ହବା ହବନି, ତା ମାନେ ଯାହା ବି ଭ୍ୟାଲ୍ୟୁ ଆସିବ ପିଲେ ଲେସ୍ ଦେନ୍ ଇକ୍ୱାଲ ଟୁ 18 ହେଇପାରିବ ପିଲେ। ଏ ଫାର୍ଷ୍ଟ ଥିଙ୍ଗ ରହିଲା। ନେକ୍ସଟ କଣ ହେଲା ପିଲେ, and load of the manure is available. Other expenses ଦେଖ ବୋଲେ, other expenses ତା ଏକ୍ସଟ୍ରା କଣ ଆମ ପାଖେ ଅଛି, ସେ ହଉଛି ପିଲେ 200 ହଉଛି ଫର କାହା ପାଇଁ, ଏଇଟା ଆମର କ୍ରପ୍ 1 ପାଇଁ, and ପିଲେ 500 ହଉଛି କାହା ପାଇଁ ଆମର କ୍ରପ୍ 2 ପାଇଁ ପିଲେ, ପର ଏକର ରେ ଆମକୁ ଦେଇଛି, ଠିକ ଅଛି ପିଲେ। He estimate profit from crop X and Y. Okay ପିଲେ, ତ କେତେ ସେ ଏଷ୍ଟିମେଟ କରୁଛନ୍ତି ପିଲେ, 1000 ଏଷ୍ଟିମେଟ କରୁଛନ୍ତି କାହା ପାଇଁ, କ୍ରପ୍ 1 ପାଇଁ, and 1800 estimate କରୁଛନ୍ତି ପିଲେ କାହା ପାଇଁ, କ୍ରପ୍ 2 ପାଇଁ ପିଲେ ବା Y ପାଇଁ, ଠିକ ଅଛି ନା ପିଲେ? ଦେନ୍ ସେ କହୁଛନ୍ତି କଣ, formulate the LPP as to how much land he should allocate to each crop for maximum profit. ଏଇଟା ହଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି କଣ, ଏଇଠି ଆମର ମ୍ୟାକ୍ସିମମ୍ ପ୍ରଫିଟ ପାଇଁ ଆମେ ଏଠି ଚୁଜ କରି ଫାଇଣ୍ଡ କରିବା, ଠିକ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ଭଳିଆ ବୁଝିଗଲ, ଏ କ୍ୱେଶ୍ଚିନ୍ ଆମେ ଲେଖିବା ପିଲେ ଲାଇନ ବାଇ ଲାଇନ। କଣ ଦେଖ ପିଲେ, ଫାର୍ଷ୍ଟ ଥିଙ୍ଗ ହଉଛି କଣ, a farmer has 5 acre of land, maximum ତାଙ୍କ କରିବେ ପିଲେ 5 ଏକର ତାଙ୍କେ ୟୁଜ କରିପାରିବେ। କଣ ପିଲେ, ଦିଟା କ୍ରପ୍ ତାଙ୍କେ ୟୁଜ କରୁଛନ୍ତି। ସପୋଜ ଭାବିଦିଅ ପିଲେ, ଲେଟ୍ ନେଇ ହେଲା, ସଲ୍ୟୁସନ ଲେଖୁଛି ପିଲେ, ଏଠି ସଲ୍ୟୁସନ ଲେଖୁଛି ପିଲେ, ଲେଟ୍ ଦ ଫାର୍ମର, ଫାର୍ମର ଥିଲା ନା ପିଲେ, ଫାର୍ମର ହେଲା use x ନେଇଗଲି, ସପୋଜ ପିଲେ ସ୍ମଲ୍ x ନେଇଗଲି ଫର, ଏମିତି ଲେଖିଲେ ବେଟର ହବ ପିଲେ, ୟୁଜ ହେଲା ୟୁଜ x acre ଦେଇଥିଲା ଆମକୁ, ଏକର ଅନୁସାରେ ନଉଛି ପିଲେ, x acres for x crop ଦେଇଥିଲା ବୋଧେ ପିଲେ, x crop and small y acres for କାହା ପାଇଁ ପିଲେ, capital Y crop ପାଇଁ। ତ କଣ ଲେଖ ପିଲେ, ସ୍ମଲ୍ x amount ର ଯୋଉ ଏକର ନବ ସେ କାହା ପାଇଁ ନବ ପିଲେ, crop 1, that is x acre, x crop ପାଇଁ ନବ ପିଲେ, and y କାହା ପାଇଁ ନବ ପିଲେ, y crop ପାଇଁ ନବ ପିଲେ। ଫାର୍ଷ୍ଟ ତାକୁ ଡିଫାଇନ କରିଦେଲେ। ଆଚ୍ଛା ଦେଖ ପିଲେ, ସେ କଣ କହିଛି, ମ୍ୟାକ୍ସିମମ୍ ହଉଛି କେତେ ପିଲେ ଆମର 5 ଏକର ସେ ୟୁଜ କରିପାରିବ, as he or she ହେଲା can use maximum ହେଲା maximum 5 acres. So A statement ମୁଁ କଣ ପାଇଛି ପିଲେ, ଇଏ x plus y is must be କଣ ଲେଖିବ ପିଲେ, x plus y value must be କଣ ହବ, less than equal to ଆସିବ ପିଲେ 5। ବୁଝିଲ ଫାର୍ଷ୍ଟ ପିଲେ, ୟାକୁ ତମେ ସପୋଜ ଇକ୍ୱେସନ 1 ଦେଇଥାଅ, ବୁଝିପାରିଲ ଭଲ ଭାବେ ଏଇଟା କାହିଁକି ଆସିଲା ପିଲେ, ଯେହେତୁ କଣ କରିବେ ପିଲେ ମ୍ୟାକ୍ସିମମ୍ ତାଙ୍କ କଣ କରିବେ ପିଲେ 5 ଏକର ହିଁ ୟୁଜ କରିପାରିବେ, because ତାଙ୍କ ପାଖେ କେତେ ଥିଲା ପିଲେ 5 ଏକର ଲ୍ୟାଣ୍ଡ ହିଁ ଥିଲା, ତାଙ୍କ ଇ କଣ ପିଲେ x plus y must be କଣ ହବ less than equal to 5 ହେଇପାରିବ। ଇଏ ହେଲା ଫାର୍ଷ୍ଟ ଆମର କନଷ୍ଟାଣ୍ଟ ଭାବିଲେ ପ୍ରୋବ୍ଲେମ କିଛି ନାହିଁ ପିଲେ। ତାପରେ ନେକ୍ସଟ ଷ୍ଟେଟମେଣ୍ଟ କୁ ଯିବା। He has, he ଦେଇଛି ତ he ଲେଖୁଛି, ପ୍ରୋବ୍ଲେମ କିଛି ନାହିଁ ପିଲେ। He has to use 4 cart load and 2 cart load for manure per acres of x and y crops ପିଲେ।
ହେଲା। ତ ଏଠି ଦେଖ କଣ ହେଲା ଏଠି ଆମେ and he had ହେଲା, କଣ ହେଲା ପିଲେ? He has ହେଲା, better he had ଲେଖିଦିଅ, had ଲେଖିଦିଅ better। He has to use କଣ ଦେଖ ପିଲେ, four cart, use four cart and two cart manure ହେଲା। କାହା ପାଇଁ ବୋଲେ for X and Y crop। ଠିକ ଅଛି ପିଲେ, ତାକେ କଣ ଡିଫାଇନ କରୁଛନ୍ତି ପିଲେ ଏଠି? ସେ କଣ କରିବ? ଫୋର କାର୍ଟ ହେଇକି ଟୁ କାର୍ଟ ର କଣ କରିବ ପିଲେ? ମ୍ୟାନର କରିପାରିବ। କାହା ପାଇଁ ପିଲେ? ଏଠି ଆମର XY crop ପାଇଁ। ଆଣ୍ଡ ଆଉ କଣ ହେଲା ପିଲେ ଏଠି? Not ମୋର ଦେନ୍ ହଉଛି ପିଲେ 18, 18 ରୁ ଅଧିକ ହେବାକୁ ହବନି। ଆଣ୍ଡ ହେଲା not more than 18 ହେଲା। ସୋ ଏ କେସରେ କଣ ପାଇବେ କୁହ ପିଲେ? ଯଦି ଏ ଫୋର କାର୍ଟ ୟୁଜ କରୁଛି ଫାର୍ଷ୍ଟ କ୍ରପ୍ ପାଇଁ, ଫାର୍ଷ୍ଟ କ୍ରପ୍ କେତେ ଥିଲା ପିଲେ? X amount ଥିଲା। ତ କଣ ପାଇବେ ଆମର ପିଲେ? ଇଏ ହେଲା 4x plus second କଣ ଥିଲା ପିଲେ? ଟୁ କାର୍ଟ କାହା ପାଇଁ ୟୁଜ କରୁଛି ପିଲେ? Y ପାଇଁ। ତ ଆ ପାଇଁ କଣ ଥିଲା ପିଲେ? Y ଥିଲା। ତ 2y value must be କଣ ହବ ପିଲେ? ଲେସ୍ ଦେନ୍ ଇକ୍ୱାଲ ଟୁ ହେଇଯିବ 18। ବୁଝିଲା ଭଲ ପିଲେ? ସେ କହିଲା not more than to ହଉଛି 18, ତା ମାନେ ମଷ୍ଟ ବି କଣ ହବ? Less than or equal to 18 ହବ ବୋଲେ। ତ ଇଏ ହେଲା କଣ ପିଲେ? ଆମର ସେକେଣ୍ଡ ଷ୍ଟେଟମେଣ୍ଟ ପଳେଇ ଆସିଲା ବେଲେ। ବୁଝିପାରିଲ? ପଏଣ୍ଟ 1 ପାଇଗଲ, ପଏଣ୍ଟ 2 ପାଇଗଲ ପିଲେ, ଏ ଲାଇନ କାମ ସରିଲା। ଏବେ ନେକ୍ସଟ କାମକୁ ଯିବା। ଦେଖ, manure is available, other expenses। ଦେଖ ହେଲା ପିଲେ, ହି ଅଦର ଏକ୍ସପେନ୍ସେସ୍ ଦେଲା ପିଲେ, କେତେ ଦେଲା? 200 ଟଙ୍କା ସେ ୟୁଜ କରୁଛି କାହା ପାଇଁ ପିଲେ? ପର ଏକର ୟୁଜ କରୁଛି କାହା ପାଇଁ? X crop ପାଇଁ। ଆଣ୍ଡ 500 ୟୁଜ କରୁଛି କାହା ପାଇଁ ପିଲେ? Y crop ପାଇଁ। ଦେଖ ପିଲେ, ତାପରେ କଣ ହେଲା? ସେ କହୁଛି କଣ ଦେଖ ଏଠି ଆମର ଏଷ୍ଟିମେଟ ପ୍ରଫିଟ ଫ୍ରମ କଣ ଦେଖ ପିଲେ, ଆମର 1000 ହଉଛି ପାଇଁ କାହା ପାଇଁ ପିଲେ? ଫାର୍ଷ୍ଟ କ୍ରପ୍ ପାଇଁ। ଆଣ୍ଡ 800 ହଉଛି ପିଲେ କାହା ପାଇଁ? ସେକେଣ୍ଡ କ୍ରପ୍ ପାଇଁ। ଦେଖ, ଏଇ ଜିନିଷ ଯଦି ମୁଁ ଡିଫାଇନ କରିବି କଣ ଦେଖ ପିଲେ, ପ୍ରଫିଟ ଆଫ୍ଟର ଏକ୍ସପେନ୍ସେସ୍ ହେଲା, ଆଫ୍ଟର ଡେଡ୍ୟୁସିଂ ଲେଖିଲେ ବେଟର ହବ, deducing the expenses। ଯାହା ବି ତାଙ୍କର ଏକ୍ସପେନ୍ସ ଯାକ ଥିଲା ପିଲେ, ତାକୁ ଯଦି ଡେଡ୍ୟୁସ କରିଦେବା କାହାର ଉପରେ? ଇଏ ପାର୍ଟ, ପ୍ରଫିଟ ପାର୍ଟରୁ, ତାଙ୍କ କେତେ ପ୍ରଫିଟ ରହୁଛି? ପ୍ରଫିଟ ହେଲା ଫର କ୍ରପ୍ X କେତେ ଆସିବ ବୋଲେ? ଦେଖ, ଇଏ ଥିଲା 1000, ଏକ୍ସଟ୍ରା ତାଙ୍କର କେତେ ଥିଲା ଏଠି ଆମର? 200 ଆମାଉଣ୍ଟ ଏକ୍ସଟ୍ରା ୟୁଜ କରିଥିଲେ। ତ କଣ ହେଲା ଏଠି ଆମର? 800 ରୁପିସ୍ ଆସିବ ବୋଲେ ପ୍ରଫିଟ। କାହିଁକି ଆସିବ ଏଇଟା ବୋଲେ? ଆମର କ୍ରପ୍ 1 ରେ ଆସିବ ବା X crop ରେ ଆସିବ ବୋଲେ। ପ୍ରଫିଟ ଫର କ୍ରପ୍ Y ପାଇଁ ବେଲେ କଣ ଦେଖ ଆସିବ? କେତେ ପାଇଥିଲେ ବେଲେ? 800 ପର ଏକର ଥିଲା, ତ 800 ମାଇନସ୍ କେତେ ଆମାଉଣ୍ଟ ଥିଲା ବେଲେ ଏଠି? 500 ଥିଲା ବେଲେ। ସୋ ଏଠି କେତେ ପାଇଯିବା ବେଲେ? 300 ରୁପିସ୍ ପାଇଯିବା ବେଲେ ସେକେଣ୍ଡ କ୍ରପ୍ ପାଇଁ। ତ ଯେହେତୁ ସେ କ୍ୱେଶ୍ଚିନ୍ ଦେଇଥିଲା ବେଲେ ମ୍ୟାକ୍ସିମମ୍ ଆମ ପାଇଁ ଦରକାର ଥିଲା, ଦେରଫୋର ହେଲା ପ୍ରଫିଟ ଫର କାହା ପାଇଁ ପିଲେ? ମ୍ୟାକ୍ସିମାଇଜ ପାଇଁ, ମ୍ୟାକ୍ସିମମ୍ ପାଇଁ ହେଲା। କଣ ଆସିବ ପିଲେ? Z equal to ମୁଁ ଡିଫାଇନ କରିଦଉଛି, କେତେ ଆସିଛି ପିଲେ? 1800 x plus କଣ ହବ ପିଲେ? 300 ହଉଛି y। ଇଏ ହଉଛି ପ୍ରଫିଟ ପାଇଁ ଡିଫାଇନ କଲି ପିଲେ, ହେଲା। ଯଦି ଏ ସବୁ ଯାକ ଷ୍ଟେଟମେଣ୍ଟ ଯଦି ମୁଁ ଟିକେ LPV ଯଦି ଫର୍ମେସନ କଲି, ତ କଣ ପାଇଁ ପାଇବି? ଫାର୍ଷ୍ଟରେ କଣ ପାଇଯିବି ପିଲେ? ଦେରଫୋର ଫର୍ମେସନ ଅଫ ହଉଛି କଣ ଏଠି? LPV ପିଲେ, ହେଲା। ତ କଣ ଦେଖ, LPV ପାଇଲି ପିଲେ, LPV ଟା ପାଇଲି, Z ଲେଖୁଛି ଏଠି ମ୍ୟାକ୍ସିମାଇଜ ପାଇଁ, ହେଲା। ମ୍ୟାକ୍ସିମାଇଜ ପାଇଁ ପିଲେ Z equal ଦେଖ ପିଲେ କଣ ଆସୁଛି? 800x ଆସୁଛି ପିଲେ, 300y ଆସୁଛି। 800x plus ଆସୁଛି ପିଲେ 300y, ସବଜେକ୍ଟ ଟୁ ତାହେଲେ କଣ୍ଡିସନ ଦେଖ ଆମ ପାଇଁ କଣ ଅଛି? ଫାର୍ଷ୍ଟ ହଉଛି କଣ ଆସିବ ବୋଲେ x plus y value must be less than equal to 5 ହବ। ତ x plus y value must be less than equal to ହଉଛି 5। ଆଉ କଣ ରହିଲା ପିଲେ? 4x plus 2y less than equal to ହଉଛି 18। 4x plus 2y Less than equal to ହେଉଛି 18। ଅର୍ ତମକୁ ଚାହିଁଲେ ଏମିତି ଲେଖିଲେ ବେଟର ହେବ ପିଲେ ଯେ 2x plus y less than equal to ହେଉଛି 9। ତମେ 2 କାଢ଼ିକି କ୍ୟାନସେଲ କଲେ ହେଇପାରିବ ପିଲେ, ହେଲା। ଆଉ କ'ଣ ରହିଲା କୁହ ପିଲେ? ଆଉ କିଛି ନାହିଁ ଆମ ପାଖରେ। ତ କ'ଣ ରହିଲା କୁହ ପିଲେ ଏଥର? ନେକ୍ସଟ ଇଏ ତ ଗଲା, ଏଠି କ'ଣ ପିଲେ ଆମର କନଷ୍ଟ୍ରେଣ୍ଟ ପଳେଇଲା, ହେଲା। ନେକ୍ସଟ ଆମର କ'ଣ ହେଲା ପିଲେ? ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ୍ସ। କ'ଣ ଆସିବ ପିଲେ? X ର ଭ୍ୟାଲୁ ହେଉଛି greater than equal to 0, y ର ଭ୍ୟାଲୁ ହେଉଛି greater than equal to 0 ପିଲେ। ହେଇଗଲା ଆନ୍ସର ଆମର। ଇଏ ହେଉଛି କ'ଣ ପିଲେ ଏଠି ଆମର ଫର୍ମେସନ ଅଫ କ'ଣ ଏଠି ଆମର LPP ହେଇଗଲା ପିଲେ। ତ ବେଶୀ କିଛି ନାହିଁ ପିଲେ, ସିମ୍ପଲି ଖାଲି ଆମେ କ'ଣ କରିବା, ଷ୍ଟେଟମେଣ୍ଟକୁ ପଢିବା, ତାକୁ ଆମେ ଲେଖିବା ପିଲେ, ଦେନ୍ ଆକୁ ନେଇ କ'ଣ କରିବା, ଆମେ ଡ୍ର କରିବା ଡାଇଗ୍ରାମ। ଠିକ ଅଛି ନା? ଟିକେ ପଜ କରି ଫାଷ୍ଟ ସେଠି କପି କରିଦିଅ ପିଲେ। ଓକେ, ଭାବୁଛି ଏଟା କପି କରିଥିବ। ଇଏ ଫର୍ମେସନ ବି ହେଇଗଲା ପିଲେ, ଆକୁ ବି କପି କରିଦିଅ। ଠିକ ଅଛି ନା ପିଲେ? ଆଉ ଆଜ ତ କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 8 ସରିଲା ପିଲେ। ଠିକ ଅଛି, ଏବେ ଯିବା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର ହଉଛି 9। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଲା? ସେ କହିଲା write the general form, general form ପଚାରିଲା ପିଲେ, ଠିକ ଅଛି, of an LPP and its components, ହେଲା ନା ପିଲେ? ସେ କମ୍ପୋନେଣ୍ଟ ବିଷୟରେ କାଢିବା ପିଲେ ଆଉ ଜେନେରାଲ ଫର୍ମ ବି ବୁଝିବା ଭଲ ଭାବେ। ଦେଖ ପିଲେ, ଜେନେରାଲ ଫର୍ମ ଅଫ ହଉଛି LPP। ତ କ'ଣ ଡିଫାଇନ କରୁଛି ଦେଖ ପିଲେ, ଇଏ ଆମର ଦେଖ, ଇଏ ଆମକୁ କ'ଣ ଡିଫାଇନ କରୁଛି ଏଠି। ଗୋଟେ ମିନିଟ, ସେ ଡିଫାଇନ କଲେ ନେଇ ଯାଉଛି ପିଲେ, ବେଟର ହବ। ଦେଖ ପିଲେ, କ'ଣ ଡିଫାଇନ କଲା? A linear form is made a mathematical expression of the form। ଦେଖ ପିଲେ, କ'ଣ ଅଛି? A1 x1 a2 x2 and so on ଚାଲା ପିଲେ an xn। ଭାବି ଦିଅ ପିଲେ, ମୋ ପାଇଁ କିଛି linear form ଅଛି ପିଲେ, ତାକୁ ହିଁ ଲେଖିଛି ମୁଁ ଏଠି। କ'ଣ ଲେଖିଲି ପିଲେ? A1 x1 plus a2 x2 plus ଚାଲିଲା ପିଲେ, ଏଇଟା ଆମର କ'ଣ ଅଛି? ଏଇଟା ଆମର an xn ରହିଲା ପିଲେ। ଯଦି ଏ ଫର୍ମାଟରେ ରହିଲା ଦେଖ ପିଲେ, ଦେନ୍ କ'ଣ ହଉଛି? Where a1 a2 a3 up to an are known as constants। ଠିକ ଅଛି ପିଲେ, ଏ କେସ୍ ପିଲେ ଏଇ ଯାକ ହଉଛି କ'ଣ ଏଠି ଆମର ପିଲେ? ଏଇଟା ହଉଛି କନଷ୍ଟାଣ୍ଟ ଯାକ। And x1 x2 x3 up to xn are known as କ'ଣ ପିଲେ ଏଠି ଆମର ଭେରିଏବଲ୍ସ। ଏଇଟା କ'ଣ ହଉଛି ଆମର ଭେରିଏବଲ ଯାକ ପିଲେ। ଠିକ ଅଛି, ଦେଖ ପିଲେ, ଇଏ କ'ଣ ହେଲା ଏଠି ଆମର ଯାହା ବି ଆମେ କରୁଛେ ଦେଖ ପିଲେ, ପ୍ରିଭିୟସ୍ କ'ଣ କରିଛେ ଆମେ LPP formation କଲା ପିଲେ, ଏଠି ବି କ'ଣ ଥିଲା? କିଛି z ର ଭ୍ୟାଲୁ ଥିଲା, କିଛି ସବଜେକ୍ଟିଭ କଣ୍ଡିସନ ଥିଲା, କିଛି x ର value greater than equal to 0, y ର ଭ୍ୟାଲୁ ଗ୍ରେଟର ଦେନ୍ 0 ଥିଲେ। ଇଏ ସବୁ ଯାକ କ'ଣ ଆକ୍ଚୁଆଲି ତାକୁ ଟିକେ ଭଲ ବୁଝିବା ପିଲେ। ତ କ'ଣ ଦେଖ, ଏ କେସ୍ ରେ ପିଲେ ଆକୁ ଆମେ କହିବା କ'ଣ ପିଲେ? ଏଠି ଆମର ଜେନେରାଲ ଫର୍ମ କହିବା ପିଲେ। Z equal to ମୁଁ କ'ଣ ଲେଖିଲି? C1 x1 plus c2 x2 up to ହଉଛି cn xn କହିବି ପିଲେ। କ'ଣ ଏଇଟା? ଅଗେନ୍ ଦେଖ ପିଲେ, ସବଜେକ୍ଟ ଟୁ କଣ୍ଡିସନ ଆମର ରହିଲା। କ'ଣ ହେଲା ପିଲେ? ଆକୁ ଆମେ ଲିମିଟେସନ ବି କହିବା ଅର୍ କିଛି ରେଷ୍ଟ୍ରିକ୍ସନ ବି ରହିବ ପିଲେ। ରେଷ୍ଟ୍ରିକ୍ସନ ପାର୍ଟରେ ଇଏ ପଳେଇ ଆସିବ ପିଲେ। ଇଏ ହଉଛି କ'ଣ ଆମର ରେଷ୍ଟ୍ରିକ୍ସନ କହିବା, ଇଏ ହଉଛି କ'ଣ ପିଲେ ଏଠି ଆମର ଲିମିଟେସନ ଯାକ। ଠିକ ଅଛି ନା ପିଲେ? କ'ଣ ଦେଖ, a11 x1 plus a12 x2 and so on ଚାଲିଲା। ଏ କେସ୍ ଭ୍ୟାଲୁ କ'ଣ ହବ ପିଲେ? Less than equal to or କ'ଣ ହବ ପିଲେ? Greater than equal to b1 ହବ। ସିମିଲାରଲି ଆଉ ଗୋଟେ କ୍ୱେଶ୍ଚନ ଥିବ, ଆଉ ଗୋଟେ କ୍ୱେଶ୍ଚନ ଥିବ ପିଲେ, ଏ ଭ୍ୟାଲୁ କ'ଣ ଥିବ? Less than equal to or greater than equal to bm ଆସିବ ପିଲେ। ଏ ମଝିରେ ଟିକେ ଡଟେଡ ଲାଇନ ଦେଇଦିଅ ପିଲେ ଏମିତି ଆମର, କାହିଁକି ନା ପିଲେ ଏଠି m number of equation ଆମର ଡିଫାଇନ କରୁଛି ପିଲେ, ହେଲା ନା? ଡଟେଡ ଟିକେ ଦେଇଦିଅ ପିଲେ। ଏବେ ଦେଖ, ବୁଝ ଭଲ ଭାବେ ଏ ୱାର୍ଡ ଯାକ କ'ଣ ପିଲେ। କିଛି ନା ପିଲେ, ସିମ୍ପଲ ୱାନ୍। ଫାର୍ଷ୍ଟ ଆମର LPP କ'ଣ ଫର୍ମେସନ କରୁଛି? LPP ର ଫାର୍ଷ୍ଟ ମିନିଂ ହଉଛି ପିଲେ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ, ହେଲା। LPP ଏଟା LLP ହେଇଯାଇଛି ଏଟା। ଏବେ କ'ଣ LPP, okay ନା ପିଲେ? ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ ପିଲେ, ହେଲା ନା? ଏ କେସରେ କ'ଣ କରିବା? ଯାହା ବି ଆମର ଲିନିୟର ଫର୍ମାଟ ଥିବ ନା, ବା ଯାହା ବି ଆମର ଲିନିୟର ଇକ୍ୱେସନ ଥିବ, କ'ଣ କରିବା ଏଠି ଆମେ ସଲ୍ଭ କରିବା ପିଲେ, ତାର ସଲ୍ୟୁସନ ଫାଇଣ୍ଡ କରିବା, ହେଲା ନା ପିଲେ? ତ ଦେଖ, ୟା ଅନୁସାରେ କ'ଣ ହବ? ଏଇଟା ହଉଛି LPP ର ଫର୍ମାଟଟା ଫାର୍ଷ୍ଟ ଆମର, ଏ ହଉଛି ଜେନେରାଲ ଫର୍ମଟା ପିଲେ। ମିନିଂ ବୁଝ ପିଲେ, କ'ଣ ଲେଖା ଲେଖ। ଯୋଉ ଫାର୍ଷ୍ଟ ଆମେ ଲେଖିଲେ ପିଲେ, z equal to କ'ଣ ଲେଖିଲେ? C1 x1 c2 x2 up to cn xn। ଆର ନାଁ ହଉଛି କ'ଣ ପିଲେ? ଆମେ କହିବା ଅବଜେକ୍ଟିଭ ଫଙ୍କସନ ବୋଲି କହିବା ପିଲେ। ଇଏ ହଉଛି ଫାର୍ଷ୍ଟ କ'ଣ ଆମର z ର ମିନିଂ ହେଲା ପିଲେ। ଇଏ କ'ଣ ହେଇପାରେ? ମ୍ୟାକ୍ସିମମ୍ ବି ହେଇପାରେ ଆଉ ମିନିମମ୍ ବି ହେଇପାରେ। ତ ଡିଫାଇନ କଲା ପିଲେ, the function being maximized or minimized, କାହା ଭ୍ୟାଲୁ କହୁଛି ପିଲେ? Z ର ଉପରେ କହୁଛି। ତାହେଲେ କ'ଣ ହବ ଆମର କହିବା ଅବଜେକ୍ଟିଭ ଫଙ୍କସନ ବୋଲି କହିବା। ଫାର୍ଷ୍ଟ ପଏଣ୍ଟ ସରିଲା ପିଲେ। ନେକ୍ସଟ ପଏଣ୍ଟ କୁ ଆସିବା। ସବଜେକ୍ଟ ଟୁ କଣ୍ଡିସନ ଦେଇଛି ପିଲେ, ଦେଖ ଭଲ ଭାବେ। ଦେଖ କ'ଣ ହେଲା ପିଲେ, ଯାହା ବି ଆମେ ଲେଖିଛେ ନା ପିଲେ, ଏଠି କ'ଣ ଲେଖିଲେ? ଏ ଜିନିଷ ଯାହା ବି ଆମେ ଲେଖିଛେ ପିଲେ, ଆ ନା କ'ଣ ପିଲେ ହବ? ଏଠି ଆମେ କହିବା ଆମେ କନଷ୍ଟ୍ରେଣ୍ଟ ବୋଲି କହିବା ପିଲେ। କ'ଣ କହିବା ପିଲେ? କନଷ୍ଟ୍ରେଣ୍ଟ ବୋଲି କହିବା। ଯାହା ବି ଆମର ଭ୍ୟାଲୁ ରହିଲା, ହେଲା, ଯାହା ବି ଏଠି ଆମର ଇକ୍ୱେସନ ଲେଖିଲେ ପିଲେ, ଏ ମଧ୍ୟରେ ବି କିଛି ଆମର ଇକ୍ୱେସନ୍ସ ରହିଗଲା, ହେଲା ନା? ଇଏ ସବୁ କ'ଣ ହବ ପିଲେ? ଏଠି ଆମର କନଷ୍ଟ୍ରେଣ୍ଟ ଅଣ୍ଡରରେ ଆସିବ ପିଲେ। ନେକ୍ସଟ ପଏଣ୍ଟ ହଉଛି କ'ଣ ଦେଖ ପିଲେ, ଆମର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ୍ସ। ଯାହା ବି ଆମର ଏ ଫର୍ମାଟ ଅଛି ନା ପିଲେ, ଏଇଠି ଡିଫାଇନ କରିଛି ମୁଁ ଏଠି, ଆନା କ'ଣ ହବ ପିଲେ? ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ୍ସ ଆସିବ ପିଲେ ଏଠି। ଠିକ ଅଛି, ଭଲ ଭାବେ ଏତିକି କ୍ଲିୟର ନା ଭଲ ଭାବେ ପିଲେ? ଆନା ହଉଛି ଅବଜେକ୍ଟିଭ ଫଙ୍କସନ, ଆନା କ'ଣ ପିଲେ? କନଷ୍ଟ୍ରେଣ୍ଟ କହିବା।
ଆମେ କ'ଣ ପିଲେ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ୍ସ ଆସିଲା। ଏବେ ଦେଖ ପିଲେ, କିଛି ଏକ୍ସଟ୍ରା ୱାର୍ଡ ଆମେ ଲେଖିଛେ କ'ଣ ପିଲେ? ଡିସିସନ ଭେରିଏବଲ୍ସ ମାନେ କ'ଣ? ଦେଖ ପିଲେ, ଯୋଉ କେସରେ କ'ଣ ହେଲା ଇଏ x1, x2, x3 up to xn ଥିବ, ଆମେ କ'ଣ ପିଲେ ଡିସିସନ ଭେରିଏବଲ କହିବା। ସିମିଲାରଲି ପିଲେ, ଦ ଭ୍ୟାଲୁଜ ଯାହା ବି ଆମର c j ଥିବ, b i ଥିବ, a i ଯାହା ବି ଦେଖ ପିଲେ, ଇଏ ଯୋଉ ପାର୍ଟର ଭ୍ୟାଲୁ ଯାକ ଅଛି ଆମର ହେଲା, ଏଇ ଯାକ ହେଲା ନା ପିଲେ, ବା ଏଇ ଯାକ ଯୋଉ ରହିଲା ଆମର ହେଲା, ଇଏ ସବୁ ଯାକ ହେଇଥିବ ଗୋଟେ କନଷ୍ଟାଣ୍ଟ ହେଇଥିବ ପିଲେ ହେଲା। ତ ଏଇଟା କ'ଣ ହେଇଥିବ? ଗୋଟେ ଇନପୁଟ କନଷ୍ଟାଣ୍ଟ ଯାକ ପିଲେ, ଠିକ ଅଛି। ନେକ୍ସଟ କ'ଣ ପିଲେ ଆମର ଦେ ଆର୍ ନୋନ୍ ଏଜ୍ କ'ଣ ପିଲେ? ପାରାମିଟର୍ସ। ଏଇଟା ବି ବେଟର ହବ ପିଲେ, ଠିକ ଅଛି ନା ପିଲେ? ଏଇଟା କ'ଣ ଗୋଟେ ପାରାମିଟର ୱାଇଜ ଇଏ ଡିଫାଇନ୍ ହେଇକି ଅଛି ପିଲେ। ଇଏ ତିନିଟା ପଏଣ୍ଟ କିଛି ନା ପିଲେ, ସିମ୍ପଲି ଖାଲି ଆମର ଡିଫାଇନ୍ କରୁଛି କ'ଣ, ଇଏ ଯାହା ବି ଆମେ ଲେଖିଲେ କ'ଣ ପିଲେ ଅବଜେକ୍ଟିଭ ଫଙ୍କସନ ରେ ଯୋଉ ଇକ୍ୱେସନ ଆମେ ଲେଖିଲେ ବା ଯୋଉ ଲିନିୟର ଫର୍ମାଟ ଲେଖିଲେ ପିଲେ, ତାର ଇଏ C1 C2 ଯାକ ହଉଛି କନଷ୍ଟାଣ୍ଟ ଯାକ ହେଲା। X1 x2 x3 କ'ଣ ପିଲେ ଆମର ଡିସିସନ ଭେରିଏବଲ ଯାକ ପିଲେ, ଏଇଟା ମନେ ରଖିବ। ନେକ୍ସଟ ପିଲେ, ଯାହା ବି ଆମର ଜି ଜେଡ୍ ଫର୍ମାଟ ରହିଲା ତାକୁ କହିବା ଜେଡ୍ ଅବଜେକ୍ଟିଭ ଫଙ୍କସନ କହିବା ପିଲେ। Next, these equations are known as constraints and जो वैल्यू କଣ ହେଲା ପିଲେ ଆମର x1 ର ଭ୍ୟାଲୁ ଗ୍ରେଟର ଦେନ୍ 0 ଦେଇଛି ବା x2 value କଣ ଅଛି ପିଲେ ଗ୍ରେଟର ଦେନ୍ 0 ଦେଇଛି, ଆକୁ କହିବା ପିଲେ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ କହିବା। ତ ଇଏ ହଉଛି କଣ ପିଲେ ଆମର ବେସିକ ପିଲେ LPP form ର, ଠିକ ଅଛି ନା ପିଲେ? ଟିକେ ପଜ କରି ଫାର୍ଷ୍ଟ କପି କରିଦବ ପିଲେ, ଏଇଟା ଫାର୍ଷ୍ଟ କପି କର, ଆର ମିନିଂ କଣ ଏଠି ଡିଫାଇନ କରୁଛି ପିଲେ ମୁଁ, ଠିକ ଅଛି ନା ପିଲେ? କ୍ୱେଶ୍ଚିନ୍ ନମ୍ବର ଆସ କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 9 ବି ସରିଲା ପିଲେ, ଠିକ ଅଛି। ଏବେ ଆମେ ଯିବା କ୍ୱେଶ୍ଚିନ୍ କେତେ ପିଲେ 10 କୁ ଯିବା। ପୁରା ବେସିକ କ୍ୱେଶ୍ଚିନ୍ ଯାକ ପିଲେ ହେଲା, ୱାନ୍ ବାଇ ୱାନ୍ ଭଲ ଭାବେ ବୁଝିକି ଲେଖୁଥିବ ପିଲେ, ଠିକ ଅଛି। ତ କ୍ୱେଶ୍ଚିନ୍ ପିଲେ ଆମକୁ କଣ ଦେଲା? Solve the following system graphically. କିଛି ବି ସେ ଆମକୁ କହିନି ପିଲେ ମ୍ୟାକ୍ସିମାଇଜ କର ମିନିମାଇଜ କର, କିଛି ବି କହିନି ପିଲେ, ଖାଲି ସଲ୍ଭ ପାଇଁ ହିଁ କହୁଛି ସେ ଆମକୁ, ଠିକ ଅଛି ପିଲେ? ସଲ୍ଭ କରିବା। ଆଉ ଦେଖ ପିଲେ, ଏଠି କଣ ଦେଇଛି ଆମକୁ? ଲେସ୍ ଦେନ୍ ଦେଇଛି, less than equal to symbol ବି ଦେଇନି, ଖାଲି ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ଦେଇଛି ପିଲେ, ଆଉ କିଛି ଆମକୁ ଡିଫାଇନ୍ ବି ସେ କରୁନି, ଠିକ ଅଛି ନା ପିଲେ? ଡିଫାଇନ୍ ତ ସେ କରୁନି ପିଲେ। ଆମ ଇନ୍ ଜେନେରାଲ ଆମକୁ ଏଠି ପିଲେ ଭାବି ମନେ ରଖିଥିବ ପିଲେ, ଏଇଟା ଆମେ ସବୁବେଳେ କଣ କରୁଥିବା x ର ଭ୍ୟାଲୁ ଆଉ y ର value greater than equal to 0 ପାଇଁ ଡିଫାଇନ୍ କରିଥାଉଛେ ହେଲା, ଆମେ ତା ଅନୁସାରେ ଡିଫାଇନ୍ କରିଦେବା ପିଲେ, କାହିଁକିନା ଇଏ କଣ ପିଲେ ଏଠି ଆମର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ଯାକ ପିଲେ, ଓ ଡିଫାଇନ୍ ସେ କରିନି ଆମକୁ। ଦେଖିବା ଫାର୍ଷ୍ଟ ଆ ଅନୁସାରେ କଣ ଗ୍ରାଫ ଆସୁଛି ପିଲେ ହେଲା। ଦେଖ କଣ କରୁଛି, ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି ପିଲେ, ଗିଭେନ୍ ଇକ୍ୱେସନ୍ସ ହେଲା, ବା ଲେଖିଦେବ ପିଲେ ଇନ୍ ଇକ୍ୱେସନ୍ସ ଆର ବେଟର ହବ, କାହିଁକି ଇନ୍ ଇକ୍ୱେସନ ଆମକୁ ଦେଇଛି ନା ପିଲେ। ତ କଣ ଦେଖ ରହିଲା ଏଠି ଆମର x plus 2y less than 2 ହଉଛି 2 ହେଲା। ସପୋଜ ଆକୁ ତମେ 1 ଦେଇଦିଅ, ଆଉ ଗୋଟେ ହଉଛି ପିଲେ 2x minus y plus 2 greater than equal to ହଉଛି 0। ସପୋଜ ଇଏ ହଉଛି ଇକ୍ୱେସନ ନମ୍ବର 2 ପିଲେ। ଫାର୍ଷ୍ଟ କଣ ଲେଖିବା ପିଲେ? Convert the inequations to equations ହେଲା ପିଲେ। ଫାର୍ଷ୍ଟ ଆମେ ଚେଞ୍ଜ କରିବା କୋଉ ଫର୍ମାଟ କୁ? ଇକ୍ୱେସନ ଫର୍ମାଟ କୁ। ତ ଫାର୍ଷ୍ଟଟା ପଳେଇ ଆସିବ ପିଲେ 2x plus 2y equal to ଦେଖ ପିଲେ, ଆକ୍ଚୁଆଲି ଇକ୍ୱାଲ ଟୁ ସିମ୍ବଲ ଦବା କଥା, ନହେଲେ ହବନି ନା ପିଲେ, ଇକ୍ୱାଲ ଟୁ ଦଉଥିବ ହେଲା। ତ ଇକ୍ୱାଲ ଟୁ ଫାର୍ଷ୍ଟ ମୁଁ 2 ଦେଇଦେଲି, ଦେଖିବା କଣ କହିବା ପିଲେ, ଠିକ ଅଛି। ନେକ୍ସଟ ପଏଣ୍ଟ କଣ ପିଲେ ଆସିଲା ଏଠି ଆମର? ନେକ୍ସଟ ପଏଣ୍ଟ ହଉଛି ପିଲେ କଣ ଆମର ଇଏ ସେକେଣ୍ଡ ଇକ୍ୱେସନ କଣ ହବ ପିଲେ? 2x minus y plus 2 value ହଉଛି ଇକ୍ୱାଲ ଟୁ ମୁଁ କଣ କଲି 0 ନେଇଗଲି। ସପୋଜ ଇଏ ହଉଛି ଇକ୍ୱେସନ 1 ଏ, ଇଏ ହଉଛି ପିଲେ ଇକ୍ୱେସନ 2 ଏ, ଠିକ ଅଛି ନା ପିଲେ? ଆ ଅନୁସାରେ କଣ ଦେଖ କରୁଛି ମୁଁ ଏଠି ଫାର୍ଷ୍ଟ ଟେବୁଲ କରିଦଉଛି ପିଲେ, ଠିକ ଅଛି ନା ପିଲେ? ତାପରେ କଣ କରିବି ଆର ଓକେ ହେଲା x y, ଇଏ ବି ହଉଛି x ଆଉ y ପିଲେ। ଯଦି କଣ କଲି ପିଲେ ଫାର୍ଷ୍ଟ ଇକ୍ୱେସନ ଦେଖୁଛି, ଯଦି x equal to ମୁଁ 0 ପକେଇଦେଲି ତ y କେତେ ଆସିବ ବୋଲେ 1 ଆସିବ, ଠିକ ଅଛି। ଯଦି y equal to ମୁଁ 0 ପକେଇଦେଲି ତ x equal to ଆସିବ ବୋଲେ 2। ଫାର୍ଷ୍ଟ କାମ ସରିଲା ବେଲେ। ସିମିଲାରଲି ଯଦି ସେକେଣ୍ଡ ଇକ୍ୱେସନ କୁ ଯିବି ମୁଁ, for x equal to 0 ପାଇଁ ଯଦି x equal to 0 ହେଲା minus y equal to କଣ ଆସିବ ବୋଲେ minus 2 ହବ, that means y equal to ଆସିବ 2। ଯଦି y equal to 0 ହେଇଗଲା ପିଲେ ତ ସେ କେସେ କଣ ହବ? 2x equal to ହବ minus 2, so ପିଲେ x equal to ଆସିବ minus 1, ଠିକ ଅଛି ନା ପିଲେ? ଏତିକି ଫାର୍ଷ୍ଟ କାମ ସରିଲା। ଏବେ ଆକୁ ଆମେ ନବା ପିଲେ ଟିକେ ଗ୍ରାଫିକାଲି ବୁଝିଦବା, ଠିକ ଅଛି ନା ପିଲେ? ଗୋଟେ minute. X prime, this is x ରହିଲା ପିଲେ, y, y prime। କିଛି ଏଟା ଡ୍ର ହେଲା ପିଲେ। ତ ଇଏ ଫାର୍ଷ୍ଟ ଅରିଜିନ ରହିଲା, ସପୋଜ 1 ନେଲି, 2 ନେଲି, 3 ନେଲି, 4 ନେଲି। ସିମିଲାରଲି 1, 2, 3, 4। ସପୋଜ ଇଏ ହେଉଛି -1, ଇଏ ହେଉଛି -1, -2, ଇଏ ହେଲା -2, ଏମିତି କିଛି ଡ୍ର ହେଇଛି ଆମର ପିଲେ, ହେଲା। ତ ନେକ୍ସଟ କ'ଣ ହେଲା ପିଲେ? ଫାର୍ଷ୍ଟ ଇକ୍ୱେସନକୁ ମୁଁ ଡ୍ର କରିବି। X ର ଭ୍ୟାଲୁ 0 ପାଇଁ, x ର ଭ୍ୟାଲୁ 0 ପାଇଁ ପିଲେ y value ହେଉଛି 1। ତ x ର ଭ୍ୟାଲୁ 0 କୁ y value 1, first point ପଳେଇ ଆସିଲା। X ର ଭ୍ୟାଲୁ 2 ପାଇଁ y ହେଉଛି 0 ପିଲେ, x ର ଭ୍ୟାଲୁ 2 ପାଇଁ y value 0 ହେଲା। ଆକୁ ଫାର୍ଷ୍ଟ ମୁଁ ଲାଇନ୍ ଅନୁସାରେ ଡ୍ର କରିଦଉଛି ପିଲେ, ଟିକେ ଡିଫରେଣ୍ଟ କଲର ନେଇଯାଉଛି, ବେଟର ହବ। ସପୋଜ କ'ଣ କଲି ପିଲେ, ଟିକେ ମୁଁ ବ୍ଲୁଇଶ କଲର ନେଇଯାଉଛି, ହେଲା। ଏଠି ମୁଁ କ'ଣ କଲି, ଲାଇନଟା ଏଠି ଜଏନ୍ କରିଦେଲି, ଠିକ ହେଲା। ଏଇଟା ହଉଛି କ'ଣ ପିଲେ, ଇକ୍ୱେସନ 1 କୁ ମୁଁ ଜଏନ୍ କରି ଚାଲିଲି, କାମ ସରିଲା। ନେକ୍ସଟ ପଏଣ୍ଟ କୁ ଯିବା ପିଲେ। ସପୋଜ ଆଉ ଟିକେ ଡିଫରେଣ୍ଟ କଲର ନେଇଯାଉଛି ପିଲେ। ଏଠି ମୁଁ କ'ଣ ନେଲି, ସପୋଜ ମୁଁ କ'ଣ କଲି, ଟିକେ ଗ୍ରୀନିଶ କଲର ନେଇଯାଉଛି, ବେଟର ହବ, ଡିପ୍ ଗ୍ରୀନ୍ ନେଇଯିବା। ଓକେ ପିଲେ, ତ କ'ଣ ଦେଖ, x ର ଭ୍ୟାଲୁ 0 ପାଇଁ ପିଲେ, x ର ଭ୍ୟାଲୁ 0 ପାଇଁ y କେତେ ଅଛି ପିଲେ? 2 ଅଛି। ସପୋଜ ଏ ପଏଣ୍ଟ କୁ ଡିନୋଟ କରୁଛି ପିଲେ। X ର ଭ୍ୟାଲୁ -1 ପାଇଁ ପିଲେ, x ର ଭ୍ୟାଲୁ ହଉଛି -1 ପାଇଁ y value ହଉଛି 0 ପିଲେ, ତ ଏ ପଏଣ୍ଟ କୁ ସେ ଡିନୋଟ କରୁଛି। ଯଦି ଆକୁ ମୁଁ ଜଏନ୍ କରିଦେଲି ପିଲେ, ତ କେଡ଼େ ଏଇଟା ଆସିବ ଏଇଟା, ଠିକ ଅଛି ନା ପିଲେ? ଟିକେ ବେଣ୍ଡ ହେଇଗଲା, ଆଉ ସିଧା କରିଦେବା ପିଲେ, ଠିକ ଅଛି। ଏବେ କ୍ୱେଶ୍ଚିନ୍ ହେଲା ପିଲେ, ଆ ଦ୍ୱାରା ସଲ୍ୟୁସନ ଆମେ କ'ଣ ପାଇବା? ଦେଖ ଭଲ ଭାବେ ପିଲେ, ଗୋଟେ ପଏଣ୍ଟ ଆମର ଏଠି ଗୋଟେ ଅଛି, ଏ ଗୋଟେ ପଏଣ୍ଟ ଅଛି ପିଲେ ଆମର, ହେଲା। ଯଦି ଆମେ ଇନ ଜେନେରାଲ କେସ୍ ଖାଲି ସଲ୍ୟୁସନ କରିବା ନା ପିଲେ, ତ ସେ ସଲ୍ୟୁସନ କ'ଣ ହବ ପିଲେ? ଏ ପଏଣ୍ଟଟା ଆକ୍ଚୁଆଲି ଆମ ସଲ୍ୟୁସନ ହେବା କଥା। ଯଦି ଆମେ କ'ଣ କଲେ ପିଲେ, କିଛି x ଆଉ y ର ଭ୍ୟାଲୁ କିଛି ଚୁଜ୍ କରିନେ, ବଟ୍ ମନେ ରଖ ପିଲେ, ଆମେ ଯଦି କିଛି LPP formation କରୁଛେ ବା LPP ଯଦି ଆମେ କିଛି ୟୁଜ୍ କରୁଛେ ନା ପିଲେ, ସବୁବେଳେ ଆମେ କ'ଣ କରୁଥିବା ପିଲେ, ଆମର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନକୁ ଆମେ ଚୁଜ୍ କରୁଥିବା। ତା ପାଇଁ ଆମେ ଡିଫାଇନ୍ କରିବା ପିଲେ, ଯେ କି ଆମର LPP ଫର୍ମାଟଟା ପିଲେ +2 ପାଇଁ ଏତିକି ଜିନିଷ ଅଛି। ତ ସବୁବେଳେ ତମେ ଟ୍ରାଏ କରୁଥିବ ପିଲେ, x ଆଉ y ର ଭ୍ୟାଲୁ ପଜିଟିଭ ହିଁ ନେଉଥିବ ପିଲେ, ଠିକ ଅଛି ନା? ତ ଏଇ କେସ୍ ତ ଆମର କିଛି କଣ୍ଡିସନ ଦରକାର ନାହିଁ ପିଲେ। ଏବେ ଦେଖିବା ପିଲେ, ଏ ପଏଣ୍ଟ ଯାକ ଆମର କ'ଣ କ'ଣ ଆସୁଛି। ଇଏ ପଏଣ୍ଟଟା ହବ ପିଲେ 0 କମା ହଉଛି 2। ଇଏ ପଏଣ୍ଟଟା କ'ଣ ଆସିବ ପିଲେ? ଇଏ ହଉଛି 0 କମା ହଉଛି 1 ପିଲେ। ଫାର୍ଷ୍ଟ ପଏଣ୍ଟ ଆମେ ପାଇଗଲେ ପିଲେ। ନେକ୍ସଟ ଆମେ କ'ଣ କରିବା ପିଲେ, ଆର ଏରିଆ ଦେଖ କ'ଣ ଆସୁଛି, କଭର କରି ଦେଖ ପିଲେ। ଯଦି କ'ଣ କଲି, ସପୋଜ ପିଲେ ଏ ଲାଇନ ପାଇଁ ଦେଖିବି, ହେଲା, ତମେ 0 0 ନେଇକି ପକାଅ ପିଲେ, ଭ୍ୟାଲୁ କ'ଣ ଆସୁଛି? 0 0 ପକେଇଲେ ଲେସ୍ ଦେନ୍ 2 ଆସୁଛି। ତ ଗ୍ରାଫ କ'ଣ ହବ ପିଲେ? ଟୁୱାର୍ଡସ ଦ ଓରିଜିନ ଆସିବ, ଠିକ ଅଛି ପିଲେ। ପଏଣ୍ଟ 2 ଆମେ ଦେଖିବା ପିଲେ କ'ଣ ଅଛି। ଯଦି 0 0 ନେଇକି ପକେଇଲେ ପିଲେ, ଭ୍ୟାଲୁ କ'ଣ ଆସୁଛି? 0 ପିଲେ 2 ଆସିଲା, 2 ଭ୍ୟାଲୁ ହଉଛି କ'ଣ ପିଲେ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0। ଇଏ ଗ୍ରାଫ କ'ଣ ହବ ପିଲେ? ଟୁୱାର୍ଡସ ଦ ଓରିଜିନ ଆସିବ। ତ ଗ୍ରାଫ କ'ଣ ପିଲେ, ଏପଟରୁ ବି ଏପଟ ଗଲା ଭ୍ୟାଲୁ ପିଲେ, ଏପଟରୁ ବି କ'ଣ ହେଲା? ଟୁୱାର୍ଡସ ଦ ଓରିଜିନ ହେଲା। ତ ରିଜନ କ'ଣ ଆସୁଛି କୁହ ମତେ। ଫାର୍ଷ୍ଟ ଥିଙ୍ଗ ହଉଛି ଦେଖ ପିଲେ, ରିଜନଟା କ'ଣ ଆସୁଛି, ଏଇଟା କଭର ଇଏ କରୁଛି ପିଲେ। ଏପଟରୁ ବି ସେ ପଏଣ୍ଟକୁ ଗଲା ପିଲେ, ଆଉ ଏପଟରୁ ବି ସେ ପଏଣ୍ଟକୁ ଗଲା, ହେଲା। ଯଦି ଆମେ ଦେଖିବା ପିଲେ, ଇଏ ହଉଛି କ'ଣ ଏଠି ଆମର ରିକ୍ୱାୟାର୍ଡ ରିଜନଟା ପିଲେ। ବୁଝିପାରୁଛ ଭଲ ଭାବେ? ଦେଖ ପିଲେ, କନଫ୍ୟୁଜ ହୁଅନି ଏଠି, ଠିକ ଅଛି ନା ପିଲେ? ଦେଖ ଭଲ ଭାବେ, ଫାର୍ଷ୍ଟ ମୁଁ କ'ଣ କଲି ପିଲେ, 0 0 ନେଇକି ଏଠି ପକେଇଲି। 0 0 ପକେଇଲ ପିଲେ, ଏ ଲାଇନରେ ପକେଇଲ, ତ ଭ୍ୟାଲୁ କ'ଣ ହେଲା? ଲେସ୍ ଦେନ୍ ଇକ୍ୱାଲ ଟୁ 2 ଆସୁଛି ପିଲେ, ଟୁୱାର୍ଡସ ଦ ଓରିଜିନ, ମାନେ ଇଏ ଓରିଜିନ ପଏଣ୍ଟ ଥିଲା ନା ପିଲେ, ତ ଇଏ 0 କମା 0 କୁ ସାଟିସ୍ଫାଇ କଲା। ତ ଗ୍ରାଫ କ'ଣ ହେଲା? ଏଠୁ ଏପଟ ଆସିଲା, ଠିକ ଅଛି। ନେକ୍ସଟ ଯିବା ବେଲେ ଆମେ ଏ ଲାଇନ କୁ ଯିବା। ଏଠି କ'ଣ ହେଲା ପିଲେ? 0 0 ପକେଇବା, 0 ହେଇଗଲା ପିଲେ। 2 ଭ୍ୟାଲୁ ହଉଛି ଗ୍ରେଟର ଦେନ୍ ଇକ୍ୱାଲ ଟୁ 0। ତ ଏ ଲାଇନର ବି କ'ଣ ହବ? ଟୁୱାର୍ଡସ ଓରିଜିନ ଆସିବ ପିଲେ। ତ ଏପଟ ଆମକୁ ତ କିଛି ଦରକାର ନାହିଁ ପିଲେ, କାହିଁକି ନା ଏପଟ ଆସିବା କଥା, ବଟ୍ ଦରକାର ନାହିଁ କିଛି, କାହିଁକି ଗ୍ରାଫଟା ତଳ ଦରକାର ଅଛି। ଏପଟ ଯଦି ଆମେ ଡ୍ର କରିବା ପିଲେ, ଏ ଭିତରେ ହିଁ ରିଜନ ରହୁଛି। ଯଦି ମୁଁ କ'ଣ କହିଲି ପିଲେ, x ର ଭ୍ୟାଲୁ y ର value greater than equal to 0 ନେଇଗଲି, ତାହେଲେ କ'ଣ ହବ? ଇଏ ବାଉଣ୍ଡ୍ରି ଆସି ଆନ୍ସର ଆସିବ ପିଲେ। ବୁଝ ଭଲ ଭାବେ। ଯଦି କ'ଣ କଲେ ପିଲେ, ମୁଁ ୟାକୁ x ଆଉ y ର ଭ୍ୟାଲୁ କ'ଣ ଏଠି ଆମର ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ନେଇଗଲି, ଇଏ ବାଉଣ୍ଡ୍ରି ଆସିବ ପିଲେ। ଯଦି କ'ଣ କହିଲି x ବା y value negative ନଉଛି ପିଲେ, ତ ସେ କେସ୍ କ'ଣ ହବ? ଏ ଏରିଆ ବି ସେ କଭର କରିବ ପିଲେ। ବୁଝା ପଡୁଛି ନା? ତ ଯେହେତୁ ଆମେ LPP କରୁଛେ, ପଜିଟିଭ ପାର୍ଟକୁ ମୁଁ ଚୁଜ୍ କରୁଛି ପିଲେ, କ୍ୱେଶ୍ଚନ ମେ ବି ପ୍ରିଣ୍ଟ ମିଷ୍ଟେକ୍ ଅଛି, ବଟ୍ ଏ ଏରିଆକୁ ଫାର୍ଷ୍ଟ ମୁଁ ଏଠି ଆନ୍ସର ଫାଇଣ୍ଡ କରିଦେବି ପିଲେ। ବୁଝା ପଡିଲା? ଏବେ କ୍ୱେଶ୍ଚିନ୍ ହଉଛି ପିଲେ, କୋଉ କୋଉ ପଏଣ୍ଟ ଆସିବ? ଦେଖ ପିଲେ, ଏ ପଏଣ୍ଟଟା ହଉଛି 0 କମା 1, ଓରିଜିନ ଅଛି ପିଲେ 0 କମା 0। ଇଏ ପଏଣ୍ଟ ଆସିବ ପିଲେ 2 କମା 0। କିଛି ବି ସେ ଆମକୁ ଡିଫାଇନ୍ କରିନି ପିଲେ, ମ୍ୟାକ୍ସିମମ୍ ମିନିମମ୍ କିଛି ବି ପଚାରିନି ସେ, ହେଲା। ତ କ'ଣ ଖାଲି ମୁଁ ପଏଣ୍ଟ କାଟି ଦଉଛି ପିଲେ, ହେଲା। The bounded region is bounded by the optimal points. କ'ଣ କ'ଣ ଅଛି ପିଲେ? ଯଦି ୟାକୁ O ଦେଇଦେଲି, ଯଦି ୟାକୁ A ଦେଇଦେଲି, ୟାକୁ B ଦେଇଦେଲି ପିଲେ, ତ O of ହଉଛି 0 କମା 0, A of କ'ଣ ହେଲା ପିଲେ? 2 କମା 0 ଆସିବ, B of ପିଲେ B of କ'ଣ ହେଲା ଏଠି ପିଲେ ଆମର 0, 1 ଆସିଲା। O of ହେଉଛି 0 0, A of ହେଉଛି ପିଲେ 2, 0, B of ହେଉଛି ପିଲେ 0, 1। ହେଲା ପିଲେ, ଇଏ ହେଉଛି କ'ଣ ପିଲେ ଏଠି ଆମର ପଏଣ୍ଟ ଯାକ ପିଲେ, ବା ଆମେ କହିପାରିବା ପିଲେ ଅପ୍ଟିମାଲ ପଏଣ୍ଟ କହିଲେ ହବ, ବା ତମେ ଚାହିଁଲା ପିଲେ କର୍ଣ୍ଣର ପଏଣ୍ଟ କହିପାରିବ। ଯଦି କ୍ୱେଶ୍ଚିନ୍ ଆମକୁ ଦେଲା ପିଲେ ଫାଇଣ୍ଡ the maximum କିମ୍ବା ମିନିମମ୍, ତା ଅନୁସାରେ କ'ଣ କରିବା ପିଲେ ଭ୍ୟାଲୁ ଦେବା। ଜେଡ୍ ମ୍ୟାକ୍ସ ଦେଖ ପିଲେ, କ୍ୱେଶ୍ଚିନ୍ ଜେଡ୍ ମ୍ୟାକ୍ସ ବି କିଛି ଆମକୁ ଦେଇନି ପିଲେ, ଖାଲି ସିମ୍ପଲି କହିଲା ସଲ୍ଭ କର ବୋଲି। ଆକୁ ସଲ୍ଭ କଲେ ଇଏ ପଏଣ୍ଟ ଯାକ ଆସୁଛି ପିଲେ, ଇଏ ପଏଣ୍ଟ ଯାକ କ'ଣ ଏଠି ଆମର କର୍ଣ୍ଣର ପଏଣ୍ଟ ଆସୁଛି। ହେଲା, ଯଦି ଆମେ ଖାଲି ଇକ୍ୱେସନ ଦିଟା ସଲ୍ଭ ପାଇଁ କହିଲା ପିଲେ, ତ ସେ କେସରେ ଇଏ ଆନ୍ସର ଆସିବ। ହେଲା ପିଲେ, କ୍ୱେଶ୍ଚିନ୍ ଆମକୁ ପ୍ରପରଲି କିଛି ଆନ୍ସର ଦେଇନି, ତ କ୍ୱେଶ୍ଚିନ୍ କ'ଣ କରିବେ ପିଲେ different different we different answer ଆସିବ, ତା ପାଇଁ ମୁଁ ବତେଇଦେଲି ପିଲେ। ଠିକ ଅଛି ନା ପିଲେ? ତ ଇଏ ହେଲା କ'ଣ ଏଠି ଆମର କ୍ୱେଶ୍ଚିନ୍ କେତେ ପିଲେ 10 ନମ୍ବର ବି ସରିଗଲା ପିଲେ। ଟିକେ ପଜ କରି ଆକୁ ବି କପି କରିଦିଅ ପିଲେ। ଠିକ ଅଛି, ଆଜ ତ କ'ଣ ଦେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 4 ଆମର ଯାହା ଥିଲା ପିଲେ, ଯାହାକି ଆମର 4 ମାର୍କର ଯୋଉ କ୍ୱେଶ୍ଚିନ୍ ଆମର ଥିଲା, ସେ ସବୁ ଯାକ ପାର୍ଟ ଆମେ ସରେଇଦେଲେ ପିଲେ। କାହା ପାଇଁ ସରିଲା ପିଲେ? ଏଇଟା ୟୁନିଟ୍ 1 ପାଇଁ ସରିଲା ପିଲେ। ୟୁନିଟ୍ 1 ଟା କ'ଣ ଥିଲା ପିଲେ? ଏଠି ଆମର ତିନିଟା ପାର୍ଟ ଥିଲା ପିଲେ। ଫାର୍ଷ୍ଟଟା କ'ଣ ଥିଲା? ରିଲେସନ ଆଣ୍ଡ ଫଙ୍କସନ ଥିଲା। ସେକେଣ୍ଡ ଥିଲା ପିଲେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଥିଲା ପିଲେ। ଥାର୍ଡ କ'ଣ ଥିଲା ପିଲେ? LPP ଥିଲା। ହେଲା, ଇଏ ସବୁ ଯାକ ପାର୍ଟ କ'ଣ ହେଲା ପିଲେ? 4 mark question, that is short mark question ସରିଲା ବେଲେ। ନେକ୍ସଟ ଟାଇମ୍ କ'ଣ କରିବା ପିଲେ? ୟୁନିଟ୍ 1 ର ହେଲା ଲଙ୍ଗ କ୍ୱେଶ୍ଚିନ୍ ଫାର୍ଷ୍ଟ ସରେଇବା, ତାପରେ ୟୁନିଟ୍ 2 କୁ ଯିବା ବେଲେ। ଠିକ ଅଛି ନା? ତ ଆଜି ପାଇଁ ଏତିକି ଥାଉ ପିଲେ। Thank you for watching.